Hello friends, welcome my YouTube channel Khushi Lovely Style. ତ ଫ୍ରେଣ୍ଡସ୍, ମୋର ବ୍ଲଗ୍ଟା ଏବେଠୁ ହିଁ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ବହୁତ ସାରା ଆମ୍ବ ଆସିଛି। ଆଉ ଆମ୍ବକୁ ଗୋଟେ ମାନେ ଥିଲା ଗୋଟେ ବ୍ୟାଗ୍ରେ, ବହୁତ ବଡ଼ ବ୍ୟାଗ୍ରେ, ତାକୁ ମୁଁ ତଳେ ସବୁ ଢାଳିକିନା ଏବେ ପାର୍ଟ ପାର୍ଟ କରିଦେବି ଆଉ କାହାକୁ ଗୋଟା ବାଣ୍ଟିବା କଥା ଦେଇଦେବି। ତ ଆମ୍ବକୁ ଏଠି ସବୁ ଢାଳିଦେଲି ଗୋଟେ ଜାଗାକୁ। ତାପରେ ମିଠା ବହୁତ ସାରା ଆସିଯାଇଛି। କ'ଣ ପାଇଁ କହିଲେ, ମଝିରେ ଦେହ ବହୁତ ଖରାପ ଥିଲା, ରୋଷେଇ ଫୋଷେଇ ମୁଁ କିଛି କରିପାରୁନଥିଲି। ତ ମୋତେ ବହୁତ ଜଣ ହେଲ୍ପ କରିଥିଲେ। ତ ତାଙ୍କ ଘରକୁ ମିଠା ଦେବା ପାଇଁ ମୁଁ ଏସବୁ କିଣିକି ଆଣିଛି ହେରି, ପ୍ୟାକେଟ୍ର ବାଲା ମିଠା। ତ ସେସବୁ ପ୍ଲେଟ୍ରେ ମାନେ ରୋଷେଇ କରିକି ଆଉ ଦେଇ ହେବନି ନା, ସେଥିପାଇଁ ମିଠା ସମସ୍ତଙ୍କୁ ଦେଇଦେବା। ତ ଏଠି ମିଠା ମୁଁ ସବୁ ରେଡ଼ି କରି ରଖିଦେଲି ବାଣ୍ଟିବା ପାଇଁ। ତାପରେ ଏଠି ଦେଖିପାରୁଥିବେ ସକାଳର ପୂଜା, ଯେଉଁଟାକି ପ୍ରଥମେ ତୁଳସୀ ପୂଜାରୁ ହିଁ ଷ୍ଟାର୍ଟ କଲି ମୋର ବ୍ଲଗ୍। ପୂଜା ଏଠି ମୋର କମ୍ପ୍ଲିଟଲି ସରିଗଲାଣି। ଦେଖିପାରୁଥିବେ, ଏଇ ଯେଉଁ ପିଙ୍କ ବାଲା ଫୁଲଟା ବହୁତ ସୁନ୍ଦର ଲାଗେ। ତ ସେଇ ଫୁଲଟା ମୁଁ ଆଜି ପୁରା ଚଉରାରେ ହିଁ ସଜେଇଛି। ଆଉ ଘର ଭିତର ପୂଜା ମଧ୍ୟ ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ବଢ଼ିଆ ସେ ସଜେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ସେ ଫୁଲଟା ଆଜି। ତ ଏଇ ଫୁଲଟା ବହୁତ ହି ଭଲ ଲାଗେ। ଆଉ ଏବେ ନା ଏଇ ଟାଇମ୍ ତା'ର ଫୁଟିବା ଟାଇମ୍, ବହୁତ ସାରା ହୁଏ ଏଇ ଫୁଲଟା। ତ ଦୁଇ ପଟେ ଦୁଇଟା ଥାଳି ମଧ୍ୟ ସୁନ୍ଦର ଭାବରେ ସଜେଇ ଦେଇଛି। ବହୁତ ଭଲ ଲାଗେ ଏମିତି ଟାଇପ୍ର ସଜେଇ ଦେବେ, ମାନେ କି ଦେଖିବାକୁ ଭଲ ଲାଗେ ଆଉ ପୂଜା କରିବାକୁ ମଧ୍ୟ ଭଲ ଲାଗେ। ତ ଲକ୍ଷ୍ମୀ ମାଆଙ୍କର ସେପାରେଟ୍ ଏଇଟା ମୁଁ ସଜେଇଛି। ଆଉ ବାବାଙ୍କୁ ମଧ୍ୟ ସେଇ ପିଙ୍କ ଫୁଲରେ ପୁରା ସଜେଇ ଦେଇଛି, ଦେଖିପାରୁଥିବେ। ତ ଏମିତି ହିଁ ଥିଲା ମର୍ଣ୍ଣିଂର ପୂଜା। ସବୁଦିନ ଭଳି ମୁଁ ସେମିତି ହିଁ କରେ ପୂଜା। ତ ଭାବୁଛି ନିହାତି ପସନ୍ଦ ଆସିଥିବ। ବାକି ଯେଉଁ ମନ୍ଦାର ଫୁଲ ଥିଲା, ଏଇଟା ମୁଁ ବାବାଙ୍କ ପାଖରେ ସଜେଇ ଦେଇଛି। ବାକି ପିଙ୍କ ବାଲା ଲଡ଼ୁ ଗୋପାଳ ପାଖରେ ସଜେଇ ନେଇଛି। ତ ଏମିତି ହିଁ ଥିଲା ମର୍ଣ୍ଣିଂର ପୂଜା। ତ ଚାଲନ୍ତୁ, ବ୍ଲଗ୍ଟା ଆମର ଷ୍ଟାର୍ଟ ହେଇଯାଇଛି ଆଣ୍ଡ ମିକ୍ସ ହେଇଯାଇଛି ବ୍ଲଗ୍ ଆକ୍ଚୁଆଲି। ତ କ'ଣ ହେଇଛି କହିଲେ, ଘାଣ୍ଟ ପ୍ରସ୍ତୁତି କରୁଥିଲି, ଯେଉଁଟାକି ରେସିପିଟା ଖୁସି ଦାବତରେ ଆସିବ। ତା ପାଇଁ ପରିବା ସବୁ କାଟିକି ରଖିଦେଇଛି। ତା ସହିତ କାଜୁ ତରକାରୀ ମଧ୍ୟ ବନେଇଥିଲି। ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ତ କାଜୁ ଆଉ ଘାଣ୍ଟ ତରକାରୀ ଏଠି ଆମର ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ୟାର ରେସିପିଟା ଆସିବ ଖୁସି ଦାବତରେ, ରେସିପି ଚ୍ୟାନେଲ୍ ଯେହେତୁ। କାଜୁ ରେସିପିଟା ମୁଁ ଅପଲୋଡ଼ କରିସାରିଛି, ବଟ୍ ଘାଣ୍ଟର କରିନି, ଆଜି ମୁଁ କରିନେବି। ତ ଦେଖିପାରୁଥିବେ, ମଙ୍ଗଳବାର ଲଞ୍ଚ ଥିଲା ଏଇଟା, କାଜୁ ତରକାରୀ, ଘାଣ୍ଟ, ଭାତ। ଦେଖିପାରୁଥିବେ, ରାତି ହେଲାଣି 11:40, ମଙ୍ଗଳବାର ରାତି 11:40 ହେଇଛି। ଆଉ ଅନୁପ ଏଠି କ'ଣ କରୁଛନ୍ତି? ଛେନାପୋଡ଼ ଖାଇବେ କହିଲେ, ତ ମୁଁ ନେଇ ଆସିଛି। 11:40 ତାଙ୍କୁ ଇଚ୍ଛା ହେଲା ଖାଇବାକୁ, ତ ମୁଁ ନେଇ ଆସିଛି। ତ ରାତିରେ ଇଚ୍ଛା ହେଲା ଖାଇବାକୁ, ତାଙ୍କ ପାଇଁ ଏଠି ମୁଁ କାଢ଼ିକିନା ଦେଇଦେଉଛି। ମୁଁ ଗୋଟେ ହାତରେ ଫୋନ୍ ଧରିଛି ନା, ଗୋଟେ ହାତରେ ସ୍ପୁନ୍ରେ କାଢ଼ି ହେଉନି ଠିକ୍ସେ। ତ ମୁଁ କହିଲି ନିଜେ କାଢ଼ିକିନା ଖାଇଦିଅ। ତ କାଢ଼ିକିନା ଏଠି ତାଙ୍କୁ ଦେଉଥିଲି, ତାପରେ ସେ ନିଜେ ଖାଇଲେ। ତାପରେ ମୁଁ କହିଲି କ'ଣ ରାତି 11:30ରେ ଇଚ୍ଛା ହେଉଛି ଖାଇବାକୁ। ତ ଏମିତି ହିଁ ଥିଲା ମଙ୍ଗଳବାରର ବ୍ଲଗ୍ଟା ଟିକେ ନାକୁ। ଏଇଟା ହେଉଛି ନେକ୍ସଟ ଡେ, ମାନେ ବୁଧବାର ସକାଳର। ମଙ୍ଗଳବାର ରାତିରେ ମୁଁ ବିରି ସବୁ ବତୁରେଇ ଦେଇଥିଲି, ଚକୁଳି କରିବାର ଥିଲା, ଇଭିନିଂରେ ଖାଆନ୍ତି ଟିକେ ଟିଫିନ୍। ତ ଚକୁଳି ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ବିରି ଚାଉଳ ବତୁରେଇ ଦେଇଥିଲି, ଏବେ ତାକୁ ମୁଁ ଗ୍ରାଇଣ୍ଡ କରିନେବି। ଆଉ ବ୍ୟାଟର୍ ମଧ୍ୟ ଏଠି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ମୁଁ ରାତିରେ ବିରି ଚାଉଳ ବତୁରେଇ ଦିଏ, ସକାଳେ ଗ୍ରାଇଣ୍ଡ କରିକିନା ବାହାରେ ହିଁ ଥୋଇଦିଏ ତାକୁ। ତାପରେ ଗ୍ୟାସ୍କୁ ଟିକେ କ୍ଲିନ୍ କରିଦେଉଛି, ଭଲସେ କ୍ଲିନ୍ କରିଦେବି, ପୋଛିଦେବି। ତାପରେ ରୋଷେଇ ଷ୍ଟାର୍ଟ ହେବ ଆଉ ଟିକେ ପରେ 11ଟା ବେଳେ। ସେଥିପାଇଁ ତା ପୂର୍ବରୁ ଟିକେ ପୋଛାପୋଛି କରିକି କ୍ଲିନ୍ କରିଦେବା। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ତ ପ୍ରନ୍ ଥିଲା, ତାକୁ ଆଜି ମୁଁ ଏଠି ଫ୍ରାଏ କରିନେଉଛି ପ୍ରନ୍କୁ, ତାକୁ ମସଲା ତରକାରୀ ବନେଇବି। ତ ଅପଲୋଡ଼ କରିବିନି recipe।
Hello friends, welcome my YouTube channel. ଆଉ ଏବେ ମୁଁ କିଚେନ୍ ପଳେଇ ଆସିଛି ଆଉ ଏଠି ଚିଙ୍ଗୁଡ଼ି ଫ୍ରାଏ କରିଛି। ଆଜି ବୁଧବାର, ତ ଚିଙ୍ଗୁଡ଼ି ତରକାରୀ ବନେଇବି। ଏପଟେ ଭାତ ବସିଗଲା।
ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଭଜା ବସିଛି, ଭାତ ମଧ୍ୟ ବସିଛି, ଆଉ ଖାଲି ଛୁଇଁଟା ଭଜା ହେବ, ଖାଲି ଭଜା ହେବ, ତା ସହିତ ଟିକେ ପାମ୍ପଡ଼ ହେବ, ପାମ୍ପଡ଼ ଛଣା ହେଇଯିବ ଆଉ ଆମ୍ବ, ବାସ୍ ଲଞ୍ଚ ପାଇଁ ସେତିକି। ତ ମୁଁ ସବୁ ପ୍ରିପାରେସନ୍ କରିସାରେ, ତାପରେ ଆସିବି କଥା ହେବାକୁ। ତ ଏପଟେ ମୁଁ ଦୁଇଟା ହିଁ ଛୁଇଁ ଭାଜିଥିଲି, ଅଳ୍ପ ଟିକେ ଭାଜିବାର ଥିଲା, କାରଣ ମୁଁ ଖାଇବିନି, ଅନୁପ ଜଣେ ହିଁ ଖାଇବେ। ମୋତେ ନନଭେଜ୍ରେ ଆଉ ସେ ଭେଜ୍ ବାଲା କିଛି ଭଲ ଲାଗେନି। ତ ଲଞ୍ଚ ଏଠି ଆମର ରେଡ଼ି ହେଇଯାଇଛି। ଆକ୍ଚୁଆଲି ପାମ୍ପଡ଼ ମୁଁ ଛାନି ସିନା, ଚିକେନ୍ ତରକାରୀ ଟିକେ ନେଇ ଆସିଥିଲେ, ବଟ୍ କିଛି ଭଲ ଲାଗୁନଥିଲା, ପୁରା ଲୁଣି କରିଦେଇଥିଲା। ତା ସହିତ ମୁଁ ବନେଇଥିଲି ଚିଙ୍ଗୁଡ଼ି ତରକାରୀ, ଆମ୍ବ, ଛୁଇଁ ଭଜା, ଭାତ। ତ ଏତିକି ଥିଲା।